ଚାନ୍ଦବାଲି ଗସ୍ତରେ ରାଜ୍ୟ ସରକାରଙ୍କର ଦୁଇ ସଚିବ। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ସଚିବ ବଳବନ୍ତ ସିଂ ଏବଂ ବାଣିଜ୍ୟ ଓ ପରିବହନ ସଚିବ ଶ୍ରୀ NBS Rajput ପ୍ରଥମେ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣି ମନ୍ଦିରର ପରିକ୍ରମା ପ୍ରକଳ୍ପ, ପାର୍କ ଆଦି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଚାନ୍ଦବାଲି ସହରର ବିକାଶ ଏବଂ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ଏହି ସୁନ୍ଦର ପ୍ରୟାସ ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କୁ ସାଧୁବାଦ ଜଣାଇଛନ୍ତି ଚାନ୍ଦବାଲି ବାସିନ୍ଦା।
ସେକ୍ରେଟାରୀ ଆସିଥିଲେ ବଲବନ୍ତ ସିଂ ଜି ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ସେକ୍ରେଟାରୀ NBS Rajput sir ଆସିଥିଲେ। ସେ ଆରଡ଼ି ଜେଟିଠୁ ଆରମ୍ଭ କରିକି ଆରଡ଼ି ପରିକ୍ରମା ପ୍ରକଳ୍ପ ଆଉ ସେଠି ଯୋଉ ପାର୍କ ଆଉ ଏପଟେ ଏସବୁ ବିଷୟରେ ରିଭ୍ୟୁ ହେଲା। ଚାନ୍ଦବାଲି ମ୍ୟୁଜିୟମ ରିଭ୍ୟୁ ହେଲା, କ'ଣ କ'ଣ କାମ ହେଇଛି, କ'ଣ କ'ଣ ଅଛି, କ'ଣ ଚେଞ୍ଜେସ୍ ହବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେ ନିଜେ ସାଇଟ୍ ଭିଜିଟ୍ କଲେ। ୟା ପରେ ତାଙ୍କର ପୁଣି ଆମର ଯୋଉ eco tourism park, eco retreat ପାଇଁ ଆଉ ଯୋଉ ହୋଟେଲ୍ସ ଇଣ୍ଡଷ୍ଟ୍ରି ଆସୁଛି, ଆଉ ଯୋଉଥିପାଇଁ ବଲବନ୍ତ ସିଂ ପୁରା ଚାନ୍ଦବାଲିଟାକୁ ଗୋଟେ ଭଲ ସିଟି, ଗୋଟେ ପ୍ଲାନ୍ଡ ସିଟିରେ କନଭର୍ଟ କରିବା ପାଇଁ ତାଙ୍କର ଯୋଉ ଟୁରିଜିମ ତରଫରୁ ପ୍ଲାନ୍ ଅଛି, ତ ସେ ବିଷୟରେ ବିଶେଷ ଆଲୋଚନା ହେଇଛି। ଆଉ ଆଗକୁ ବି ଆହୁରି କାମ ଅଛି। ପୁଣି କାଲି ଦିନରେ ବି ଆମର ଇକୋ ରିଟ୍ରିଟ୍ ସାଇଟ୍ସ ଆଉ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଯୋଉ ସାଇଟ୍ସ ଗୁଡ଼ା ଦିଆଯାଇଛି, ସେଗୁଡ଼ା ସର୍ଭେ ହବ। ତେଣୁ ଚାନ୍ଦବାଲି ଗୋଟେ ଭଲ ସହରରେ ପରିଣତ କରିବା ପାଇଁ ଯୋଉ ଓଡ଼ିଶା ସରକାରଙ୍କର ସ୍ୱପ୍ନ ଅଛି, ମାନ୍ୟବର ମାନେ ରାଜ୍ୟସଭା ସାଂସଦ ମନମୋହନ ଭାଇଙ୍କର ଯୋଉ ସ୍ୱପ୍ନ ଅଛି, ସେ ଦିଗରେ ସେ ସରକାରଙ୍କ ଲଗେଇକି କାମ କରାଉଛନ୍ତି। ଆଉ ଆଗାମୀ ଦିନରେ ଚାନ୍ଦବାଲିର ବିକାଶର କଥା ମନମୋହନ ଭାଇଙ୍କର ସ୍ୱପ୍ନ ନିହାତି ଭାବରେ ପୂରଣ। ସେ ତ ପ୍ରେସରାଇଜ କରିଛନ୍ତି, ଯୋଉମାନେ ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ ସେମାନଙ୍କୁ ପ୍ରେସରାଇଜ କରିଛନ୍ତି, ସେମାନେ କେମିତି କାମ ଫଲୋ ଅପ୍ କରିବେ। ଜୁନ 2027 ସୁଦ୍ଧା ମ୍ୟୁଜିୟମ ଆଉ ଇଣ୍ଟରପ୍ରିଟେସନ ସେଣ୍ଟର ଏସବୁ କାମ ସରିବ। ବାକି ସବୁ କଥା ହବ, ଧୀରେ ଧୀରେ ସମୟ ଲାଗିବ। Rome was not built in a day. ତ ସେଥିପାଇଁ ଚାନ୍ଦବାଲି ବି ତିଆରି କରିବା ପାଇଁ ଯାହା ସମୟ ଲାଗିବ, ସେଥିରେ ଇଣ୍ଟେଣ୍ଟ ଅଛି ସରକାରର କାମ କରିବା ପାଇଁ। ସେଇଟା ବାରମ୍ବାର ସଚିବ ମାନଙ୍କର ଗସ୍ତରେ ପ୍ରମାଣିତ ହେଉଛି। ଆଗରୁ ଉଷା ପାଢ଼ୀ ଯେତେବେଳେ ସେକ୍ରେଟାରୀ ଥିଲେ, ସେ ବାରମ୍ବାର ଆସିଥିଲେ। ଏବେ ବି ନୂଆ ସଚିବ ଜଏନ୍ କଲା ପରେ ଚାନ୍ଦବାଲି ଆସିଛନ୍ତି। ତ ଚାନ୍ଦବାଲି ପ୍ରତି ସରକାରଙ୍କ ଆନ୍ତରିକତା ଏଥିରୁ ସ୍ପଷ୍ଟ ବାରି ହେଉଛି।
ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଜଣାଇବେ ଚାନ୍ଦବାଲିବାସୀ, ଯେ ଆଜି ଆମର ଅନ୍ତର୍ଜାତୀୟ ପରିବହନ ଜଳପଥ ପରିବହନ ବିଭାଗର ଡାଇରେକ୍ଟର ଆସିଥିଲେ ଆଉ ଆମର ଟୁରିଜିମ୍ ସେକ୍ରେଟାରୀ ଯିଏ ଅଛନ୍ତି ସିଏ ଆସିଥିଲେ। ଆଜି ଚାନ୍ଦବାଲିର ବିଭିନ୍ନ ଯେଉଁ ଆମର ଲଞ୍ଚ ଜେଠି ଅଛି, ସେଠାରେ ବୁଲି ବୁଲି ସେଠିକାର ପରିବେଶ ଦେଖି ଖୁସି ହେଇଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେଲେ। ପ୍ଲସ୍ ଏଠିକି ଆଉ ଆମ ଦାବି ଥିଲା ଯେ ଏଠି କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେବ, ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଇକି ସେ ଗଲେ। ନିଶ୍ଚିତ ଭାବରେ ଆଗକୁ ବହୁତ ଉନ୍ନତି କରିବ ଚାନ୍ଦବାଲି। ଏକ ଐତିହାସିକ ନଗରୀ ଚାନ୍ଦବାଲି, ବନ୍ଦର ନଗରୀ, ସିଏ ଆଗକୁ ନିଶ୍ଚିତ ଉନ୍ନତି କରିବ। ଧନ୍ୟବାଦ ତ ନିଶ୍ଚିତ ଆମର ରାଜ୍ୟ ସରକାର ମୋହନ ଚରଣ ମାଝୀକୁ ଆଉ ଆମର ଯିଏ ରହିଲେ ରାଜ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲକୁ, ସାଂସଦ ଅଛନ୍ତି ଯିଏ, ତାଙ୍କୁ ଧନ୍ୟବାଦ ଦେବା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।